ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଏଇ ଗତ କିଛି ଦିନ, କିଛି ମାସ ଆଉ କିଛି ବର୍ଷ ମଧ୍ୟରେ ଆମ ଓଡ଼ିଆ ଜଗତର ଅନେକ ସାରା କଳାକାରମାନେ ମୃତ୍ୟୁବରଣ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏହିଭଳି 15 ଜଣଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନେ କି ଖୁବ୍ କମ୍ ବୟସରେ ମୃତ୍ୟୁବରଣ କରିଛନ୍ତି। ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସେମାନେ କିଏ, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତିଟି ନୂଆ ଅପଡ଼େଟ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ନମ୍ବର 1ରେ ଆସୁଛନ୍ତି ଓଡ଼ିଆ ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ସେ ଓଡ଼ିଆ ଜଗତରେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ସେ 2020 ମସିହାରେ ହାର୍ଟ ଆଟାକ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ଦୀପା ସାହୁ। ଦୀପା ସାହୁକୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଆଉ ସେ ତାଙ୍କର କ୍ୟାରିୟର ଆଲବମ୍ରୁ ହିଁ ଆରମ୍ଭ କରିଥିଲେ। ତେବେ ଫ୍ରେଣ୍ଡସ୍, ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମାତ୍ର 35 ବର୍ଷରେ ମୃତ୍ୟୁବରଣ କରିଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ତପୁ ମିଶ୍ର। ଅଲିଉଡ଼ର ଜବରଦସ୍ତ ସିଙ୍ଗର ତପୁ ମିଶ୍ର। ହଁ ଆଜ୍ଞା, ତପୁ ମିଶ୍ରଙ୍କ କଣ୍ଠରୁ ଆପଣମାନେ ତ ଅନେକ ସାରା ମନଛୁଆଁ ଗୀତ ଶୁଣିଥିବେ। ତେବେ ଫ୍ରେଣ୍ଡସ୍, ସେ ମଧ୍ୟ କ୍ୟାନ୍ସର ରୋଗରେ ବହୁତ କମ୍ ବୟସରେ ମୃତ୍ୟୁବରଣ କରିଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ସଲିଲ ମିତ୍ର। ସଲିଲ ମିତ୍ରଙ୍କର ଜବରଦସ୍ତ କମେଡ଼ି ତ ଆପଣମାନେ ବହୁତ ସାରା ସିନେମାରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ସଲିଲ ମିତ୍ର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ମୀନକେତନ ଦାସ। ଆପଣମାନେ ତ ମୀନକେତନକୁ ଅନେକ ସାରା ଫିଲ୍ମରେ ଗୁଣ୍ଡାଙ୍କ ଅଭିନୟରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ମୀନକେତନ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ 55 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି ନିକିତା। ତେବେ ଫ୍ରେଣ୍ଡସ୍, ଏସିପି ନିକିତା ସିରିଏଲରେ ତ ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ ଆଉ ସେ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀ ତାଙ୍କୁ ଛାତରୁ ଫିଙ୍ଗି ଦେଇ ତାଙ୍କର ମୃତ୍ୟୁବରଣ କରିଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 7ରେ ଆସୁଛନ୍ତି ରାଜା। ରାଜାଙ୍କୁ ମଧ୍ୟ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଓ ଅନେକ ସିରିଏଲ୍ ଆଉ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏଇ କିଛି ବର୍ଷ ପୂର୍ବରୁ ତାଙ୍କର ଜେସିଙ୍କ ସହିତ ଝଗଡ଼ା ହୋଇଥିଲା ଆଉ ସେ ଏହି ଝଗଡ଼ା ସହି ନପାରି ବ୍ରିଜ୍ ଉପରୁ ତଳକୁ ଡେଇଁ ନିଜେ ଆତ୍ମହତ୍ୟା କରିଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 8ରେ ଆସୁଛନ୍ତି ଅଜିତ ଦାସ। ଅଲିଉଡ଼ ଦୁନିଆର ବରିଷ୍ଠ ଅଭିନେତା ଅଜିତ ଦାସ। ତାଙ୍କୁ ମଧ୍ୟ ଆପଣମାନେ ବହୁତ ସାରା ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଏଇ କିଛି ବର୍ଷ ପୂର୍ବରୁ ସିଏ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ନମ୍ବର 9ରେ ଆସୁଛନ୍ତି କୋବ୍ରା, ଯାହାଙ୍କୁ ଆପଣମାନେ ମିଷ୍ଟର ନନସେନ୍ସରେ ନିଶ୍ଚିତ ଭାବରେ ଦେଖିଥିବେ, ଯିଏକି ଜବରଦସ୍ତ କମେଡ଼ି ମାଧ୍ୟମରେ ଦର୍ଶକମାନଙ୍କୁ ବହୁତ ସାରା ହସ ବାଣ୍ଟୁଥିଲେ। ତେବେ ଫ୍ରେଣ୍ଡସ୍, କୋବ୍ରାଙ୍କୁ କ୍ୟାନ୍ସର ହେଇଥିଲା ଆଉ ସେ ଏହି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଫ୍ରେଣ୍ଡସ୍, ନମ୍ବର 10ରେ ଆସୁଛନ୍ତି ହର ପଟ୍ଟନାୟକ। ତେବେ ଫ୍ରେଣ୍ଡସ୍, ହର ପଟ୍ଟନାୟକଙ୍କୁ କିଏ ବା ନ ଜାଣେ? ତେବେ ଫ୍ରେଣ୍ଡସ୍, ହର ପଟ୍ଟନାୟକ ମଧ୍ୟ ହାର୍ଟ ଆଟାକ୍ ରୋଗରେ ମୃତ୍ୟୁବରଣ କରିଥିଲେ। ନମ୍ବର 11ରେ ଆସୁଛନ୍ତି ମିହିର ଦାସ। ଆଉ ମିହିର ଦାସକୁ ଆପଣମାନେ ଅନେକ ସାରା ଫିଲ୍ମରେ ଅଭିନୟ କରିଥିବାର ଦେଖିଥିବେ ଆଉ ବିଭିନ୍ନ ପ୍ରକାରର ଅଭିନୟ କରୁଥିବାର ମଧ୍ୟ ଦେଖିଥିବେ। ଆଉ ତାଙ୍କର ତ ଏଇ କିଛି ଦିନ ପୂର୍ବରୁ, ମାନେ ଜାନୁଆରୀ 11ରେ ମୃତ୍ୟୁବରଣ ହେଇଛି। ହଁ ବନ୍ଧୁଗଣ, ସିଏ ବହୁତ ଦିନ ହେଲା କିଡ଼ନୀ ଜନିତ ରୋଗରେ ପୀଡ଼ିତ ଥିଲେ, ଯେଉଁଥିରେ କି ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଭିଡ଼ିଓ ସାଥିରେ। ତେବେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।